ବାହାନଗା ଟ୍ରିପଲ ଟ୍ରେନ୍ ଦୁର୍ଘଟଣାସ୍ଥଳ ବୁଲି ଦେଖିବା ପରେ ଏବେ ଆକ୍ସନ ମୋଡ୍ରେ କେନ୍ଦ୍ର ରେଳମନ୍ତ୍ରୀ। ଜଣାପଡ଼ିଯାଇଛି କାରଣ, ଆଉ ଏବେ ରେଡ୍ ଜୋନ୍ରେ ଅଛି ଦୋଷୀ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ତ୍ରୁଟି ଯୋଗୁଁ ଏପରି ଭୟାବହ ଦୁର୍ଘଟଣା ଘଟିଯାଇଛି ବୋଲି ସୂଚନା ଦିଆଯାଇଛି। ଆଉ ଏହି ଦୁର୍ଘଟଣା ପାଇଁ ଯେଉଁ ବ୍ୟକ୍ତିମାନେ ଦାୟୀ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଉ ଖୁବ୍ ଶୀଘ୍ର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାକୁ ନେଇ ଖୁବ୍ ଶୀଘ୍ର ଆସିବ ତଦନ୍ତ ରିପୋର୍ଟ। କେବଳ ଏତିକି ନୁହଁ, ଗତକାଲି ମମତା ବାନାର୍ଜୀ କବଚ ଟେକ୍ନିକକୁ ନେଇ ଦେଇଥିବା ବୟାନ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏବେ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଏହି କାରଣରୁ ଏବେ ରେଳ ବିଭାଗ ସମ୍ପୂର୍ଣ୍ଣ ତତ୍ପରତା ଦେଖାଉଛି। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଆଜି ସୁଦ୍ଧା ପୁନରୁଦ୍ଧାର କାର୍ଯ୍ୟ ସରିବା ନେଇ ଉଦ୍ୟମ ଚାଲିଛି, ଯାହାଦ୍ୱାରା ଆସନ୍ତା ବୁଧବାର ସକାଳ ସୁଦ୍ଧା ରୁଟ୍ରେ ଟ୍ରେନ୍ ଚଳାଚଳ କରିବ। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିଛି ଏବଂ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଆସିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
कवच का इससे कोई संबंध नहीं। कल ममता जी आके बोल के गई थी, उनको जितना इस विषय के बारे में जानकारी होगी उसके हिसाब से उन्होंने कहा। ये विषय अलग है। इस विषय में पॉइंट मशीन की बात है, इलेक्ट्रॉनिक इंटरलॉकिंग की बात है। इलेक्ट्रॉनिक इंटरलॉकिंग में जो चेंज किया जिसके कारण ये दुर्घटना हुई, but the cause of the accident has been identified and the people responsible have been identified. So अभी कुछ भी कहना ठीक नहीं है। Let the entire thing be investigated by the proper investigating authorities. हमारा सारा का सारा फोकस रेस्टोरेशन पे है। आपने देखा ये रेलवे ट्रैक अभी जो एक यहाँ पे 4 ट्रैक्स हैं टोटल, 2 मेन लाइन है, 2 लूप लाइन है। तो ये मेन लाइन का काम कंप्लीट हुआ है, अभी उसका OHE का काम चल रहा है, अभी ट्रैक की टेस्टिंग चल रही है, वो जो गाड़ी है ट्रैक की टेस्टिंग करके आ रही है। दोपहर शाम तक एक ट्रैक कंप्लीट हो जाएगा, दूसरा ट्रैक लगना चालू हो गया। देख रहे हैं आप यहाँ पे पटरियां बिछ रही है उनकी, और ये सारे के सारे स्लीपर्स बिछे जा चुके हैं। इसका भी आज काम कंप्लीट होगा। कोशिश जो टारगेट लिया हुआ है बुधवार की सुबह तक कंप्लीट नॉर्मल सिचुएशन लाने का, उससे सफिशिएंटली पहले कंप्लीट करेंगे।
ଅନ୍ୟପଟେ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ରୁ ଉଠାଯାଇଛି ବଗି। 21ଟି ବଗିକୁ ଧାରଣାରୁ ଉଠାଯାଇଛି। ଟ୍ରାକ୍ ବଗି ହଟାଇବା କାମ ମଧ୍ୟ ଚାଲିଛି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ୍ ଖୁଣ୍ଟ ଓ ଲାଇନ୍ କାମ ମରାମତି। ରାତି ସାରା ମରାମତି କାମରେ ଲାଗିଛନ୍ତି କର୍ମଚାରୀ। କେତେ ଶୀଘ୍ର କାମ ଶେଷ ହେବ ସେ ନେଇ ମଧ୍ୟ ତଦନ୍ତ ଚଳାଯାଇଛି। ତେବେ ଏହି ବଡ଼ ଦୁର୍ଘଟଣା ହୋଇଥିବାରୁ କେତେ ସୁଦ୍ଧା କାମ ଶେଷ ହେବ ସେ ନେଇ ସଠିକ୍ ସମୟ କହିହେବ ନାହିଁ ବୋଲି ରେଳବାଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।